୩ ବର୍ଷ ପରେ ପୁଣି ଏକାଠି ହେବେ ଭକ୍ତ ଓ ଭଗବାନ। ପୁଣି ଥରେ ପାଇକମାଳ ବାବା ନୃସିଂହନାଥ ମନ୍ଦିରରେ ଶୁଭିବ ଘଣ୍ଟ, ଶଙ୍ଖ ଓ ଭକ୍ତଙ୍କ ହୁଳହୁଳି ହରିବୋଲ। ଆସନ୍ତା ମେ 1 ତାରିଖରୁ 5 ତାରିଖ ଯାଏଁ 5 ଦିନ ଧରି ବିଶ୍ୱ ପ୍ରସିଦ୍ଧ ବାବା ନୃସିଂହନାଥଙ୍କ ଜନ୍ମୋତ୍ସବ ଓ ବୈଶାଖ ମେଳା ମହୋତ୍ସବ ଅନୁଷ୍ଠିତ ହେବ। ନିଜ ଜନ୍ମୋତ୍ସବରେ ଭକ୍ତଙ୍କୁ ଦର୍ଶନ ଦେବେ ବାବା ନୃସିଂହନାଥ। ଏଥିପାଇଁ ବରଗଡ଼ ଜିଲ୍ଲା ପାଇକମାଳ ଦୁର୍ଗାପାଲିସ୍ଥିତ ବାବା ମାର୍ଜର କେଶରୀଙ୍କ ପବିତ୍ର ନୃସିଂହନାଥ ମନ୍ଦିର ପୀଠରେ ପ୍ରଶାସନିକ ଓ ପରିଚାଳନା କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ହଟିବା ପରେ ଏବର୍ଷ ବୈଶାଖ ମେଳାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି ଆଶା କରାଯାଉଛି। ତେଣୁ ପ୍ରଶାସନିକ ସ୍ତରରେ ଟ୍ରାଫିକ୍ ବ୍ୟବସ୍ଥା, ପାନୀୟ ଜଳ, ବିଜୁଳି, ମହିଳା ଓ ପୁରୁଷଙ୍କ ପାଇଁ ଟଏଲେଟ୍, ସିସିଟିଭି ଭଳି ବିଭିନ୍ନ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ପ୍ରସ୍ତାବ ନିଆଯାଇଛି। ସେପଟେ ଏହି ପ୍ରସ୍ତୁତି ବୈଠକରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଜିଲ୍ଲାପାଳ ଓ ଏସ୍ପି ଅନୁପସ୍ଥିତ ରହିବାରୁ ସଭାରେ ଉଦ୍ବେଗ ପ୍ରକାଶ ପାଇଥିଲା। ଆଉ ମାତ୍ର 38 ଦିନର ଅପେକ୍ଷା। ବରଗଡ଼ ଜିଲ୍ଲା ପାଇକମାଳ ଦୁର୍ଗାପାଲିସ୍ଥିତ ବାବା ମାର୍ଜର କେଶରୀଙ୍କ ପବିତ୍ର ଶ୍ରୀ ଶ୍ରୀ ନୃସିଂହ ମନ୍ଦିର ପୀଠରେ ପାଳନ ହେବ ବୈଶାଖ ମେଳା ମହୋତ୍ସବ। ଗନ୍ଧମାର୍ଦ୍ଦନ ପାହାଡ଼ ପାଦତଳେ ଥିବା ପବିତ୍ର ନୃସିଂହନାଥ ମନ୍ଦିର ବାବା ମାର୍ଜର କେଶରୀଙ୍କ ଜନ୍ମ ଉତ୍ସବରେ ଦୁଲୁକିବ ମଞ୍ଚ, ଶୁଭିବ ଶଙ୍ଖ, ଘଣ୍ଟ ଓ ପଣ୍ଡିତଙ୍କ ବେଦପାଠ। ଦୁଲଦୁଲି ବାଜା, ଲୋକଗୀତ, ନାଚରେ 5 ଦିନ ଧରି ଝୁମିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓ ଭକ୍ତ। ଏଥିପାଇଁ ଏବେଠୁ ଚଳଚଞ୍ଚଳ ହୋଇଗଲାଣି ନୃସିଂହନାଥ ମନ୍ଦିର ପୀଠ। ମହୋତ୍ସବକୁ ସଫଳ କରିବା ପାଇଁ ପ୍ରଶାସନିକ ଅଧିକାରୀ, ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ମେଳା କମିଟିକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। 2 ବର୍ଷ ବୈଶାଖ ମେଳା ହୋଇନଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ନୃସିଂହନାଥ ଟ୍ରଷ୍ଟ ଓ ପ୍ରଶାସନ ପକ୍ଷରୁ ପାନୀୟ ଜଳ, ଅସ୍ଥାୟୀ ଶୌଚାଳୟ ଓ ବିଶ୍ରାମ ଗୃହ, ସିସିଟିଭି, ଟ୍ରାଫିକ୍ ବ୍ୟବସ୍ଥା ସହ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିବାକୁ ପ୍ରସ୍ତାବ ନିଆଯାଇଛି। ଆସନ୍ତା ମେ 1 ତାରିଖରୁ 5 ତାରିଖ ଯାଏଁ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ବୈଶାଖ ମେଳା ମହୋତ୍ସବ। 3 ବର୍ଷ ପରେ ହେବ ଭକ୍ତ ଓ ଭଗବାନଙ୍କ ମିଳନ। ନିଜ ଜନ୍ମ ଉତ୍ସବରେ ଭକ୍ତଙ୍କୁ ଦର୍ଶନ ଦେବେ ବାବା ନୃସିଂହନାଥ। କିମ୍ବଦନ୍ତୀ କହେ ଯେ ପାଟଣା ରାଜା ବୈଜଳ ସିଂ ଦେଓ 1313 ମସିହାରେ ନୃସିଂହନାଥ ମନ୍ଦିର ନିର୍ମାଣ କରିଥିଲେ। ପାଇକମାଳ ଦୁର୍ଗାପାଲିସ୍ଥିତ ଏହି ମନ୍ଦିରରେ ବାବା ମାର୍ଜର କେଶରୀ ପୂଜା ପାଆନ୍ତି। ବୈଶାଖ ଦଶମୀ ଦିନରୁ ପୂର୍ଣ୍ଣମୀ ତିଥି ପର୍ଯ୍ୟନ୍ତ 5 ଦିନ ଧରି ନୃସିଂହନାଥ ମନ୍ଦିରରେ ବାବା ମାର୍ଜର କେଶରୀଙ୍କ ଜନ୍ମ ମହୋତ୍ସବ ଧୁମଧାମରେ ପାଳିତ ହୋଇଆସୁଛି। ମାନସିକ ନେଇ ରାଜ୍ୟ ଓ ଦେଶର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରିବା ସହିତ ସେମାନଙ୍କ ମନସ୍କାମନା ପୂର୍ଣ୍ଣ ଲାଗି ପୂଜା କରିଥାନ୍ତି। ଏଥର ପାପହାରିଣୀ ଝରଣା, ପାହାଡ଼ ଓ ମନ୍ଦିର ଦେଖିବା ପାଇଁ ଛତିଶଗଡ଼, ମଧ୍ୟପ୍ରଦେଶ, କଲିକତା, ପଶ୍ଚିମବଙ୍ଗ, ଦିଲ୍ଲୀ, ମୁମ୍ବାଇ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ହେବ ବୋଲି ଆଶା କରାଯାଉଛି। ବୈଶାଖ ମେଳା ଅବସରରେ ବିଶ୍ୱର ମଙ୍ଗଳ କାମନା, ଭାଇଚାରା, ସ୍ନେହ ଓ ପ୍ରେମ, ସୁବୁଦ୍ଧି ଲକ୍ଷ୍ୟ ନେଇ ବିଶ୍ୱ ଶାନ୍ତି ମହାଯଜ୍ଞ କରିବା ସହିତ ସୂର୍ଯ୍ୟ ପୂଜା, ନୃସିଂହ ମହାପ୍ରଭୁଙ୍କ ଦର୍ଶନ, ବ୍ରାହ୍ମଣ ପୂଜନ, 64 ଯୋଗିନୀ, ନବଗ୍ରହ, ଶାଳା ପ୍ରତିଷ୍ଠିତ ଦେବତା, ଷୋଡ଼ଶ ସ୍ତମ୍ଭ, ଧ୍ୱଜା, ତୋରଣ ପ୍ରତିଷ୍ଠା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ଆଜି ଆମର ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ମହାପ୍ରଭୁଙ୍କ ଜନ୍ମ ଉତ୍ସବ ବୈଶାଖ ମେଳା ଚଳିତ ବର୍ଷ 2023 ପାଇଁ ଆଜି ପ୍ରଥମେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ସେଥିପାଇଁ ଆଜି ବୈଠକରେ ମାନେ ଆମର ଶାନ୍ତି ଶୃଙ୍ଖଳାନୁ ରକ୍ଷା କରିବା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଆଲୋଚନା ଏଥିରେ କରାଯାଇଥିଲା। ଏଥିରେ ମୁଖ୍ୟତଃ ଆମର ଉପଜିଲ୍ଲାପାଳ ସଭାପତିତ୍ୱ କରିଥିଲେ ଏବଂ ଏହି ବୈଠକରେ ସମସ୍ତ ସାମ୍ବାଦିକ ବରଗଡ଼ ଏବଂ ପଦମପୁର ସବ୍ ଡିଭିଜନ, ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଏହି ଅଞ୍ଚଳର ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ। ଆଉ ସମସ୍ତଙ୍କର ସୁଚିନ୍ତିତ ମତାମତକୁ ନେଇକି ଆମେ ଆଉ 7 ଦିନ ଭିତରେ ଆଉ ଗୋଟେ ମିଟିଂ ହେବ ଏବଂ ସମସ୍ତ ପ୍ରକାର ଭକ୍ତମାନଙ୍କର କେମିତି ସୁବିଧାରେ ଦର୍ଶନ କରିପାରିବେ ଏବଂ ରହିପାରିବେ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବାର ଆଜି ଆଲୋଚନା କରାଗଲା।
ଦେଖୁନ୍, ଆମର ନରସିଂହନାଥରେ ଯେନ୍ ନରସିଂହନାଥ ଜନ୍ମୋତ୍ସବ ଆଉ ବୈଶାଖ ମେଳା ହେଉଛି, ଏଇଟା ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର। ଆଉ ଦୀର୍ଘ ବର୍ଷରୁ ଆମେ ଦେଖୁଛୁଁ ଯେନ୍ ଏ ପ୍ରସ୍ତୁତି ବୈଠକ ଚାଲିଛି, ଏଥି ଆମର ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟର, SP କିମ୍ବା ତାଙ୍କର କୌଣସି ପ୍ରତିନିଧି ନେଇ ଆସବାର୍। ଆଉ ଇନ ଆମର ଯେନ୍ ପ୍ରସ୍ତୁତି ବୈଠକ କିମ୍ବା ଇ ମେଲାରେ ଯେନ୍ ଏଇଟା ନିଷ୍ପତ୍ତି ନିଆହେଉଛି, ସେଥି ସାମିଲ ନି ହେବାର୍। ତ ସେଥିର୍ଲାଗି ସମସ୍ତ ସଭ୍ୟମାନେ ଆଉ ଆମେ ଏଦିନର ଉଦ୍ବେଗ ପ୍ରକାଶ କଲୁ। ଯେହେତୁ ଆମର ଏ ପାଖେ ଇ ସମୟରେ ବି ଆମର ହରିଶଙ୍କରରେ ଚାଲିছে ଇ ମେଲାଟା, ସେ ଜାଗାରେ ସେନର କଲେକ୍ଟର, SP, ADM ସମସ୍ତେ ରହିକରି ପ୍ରତ୍ୟେକ ତତ୍ତ୍ୱାବଧାନରେ ତାଙ୍କର ମେଲାଟା ସୁରୁଖୁରୁରେ ଚାଲିଛେ। ସେଥିର୍ଲାଗି ଆଗାମୀ ଦିନରେ କେନ୍ତା କରି ସେମାନେ ଆମର ଇ ମେଲାରେ ସାମିଲ ହେଇପାରିବେ, ସେଥିର୍ଲାଗି ଦାବି ଜଣାବାର ଲାଗି ପ୍ରସ୍ତାବ ନିଆହେଇଛି।
କାଣା କାଣା ଆଲୋଚନା କରାଯାଇଥିଲା?
ଏଠି କେନ୍ତା କରି ଉପଯୁକ୍ତ ପାନୀୟ ଜଳ, ଲାଇନ୍ ଠିକ୍ସେ ରହେବା ଆଉ ମେଡ଼ିକାଲ ଫେସିଲିଟି ପାଇବେ ଯାତ୍ରୀମାନେ, ସେ ତାର ଠିକ୍ସେ ହେଇପାରବା, ସେଥିର୍ଲାଗି ପ୍ରସ୍ତାବ ନିଆହେଇଛି। ଏଇ ବାବଦରେ ଆଲୋଚନା କରାଗଲା।
କେତେ ଉତ୍ସାହିତ ଅଛନ୍ତି?
ଲୋକ ଏଥର ବହୁତ ଉତ୍ସାହିତ ଅଛନ୍। ଆଗାମୀ ଦିନରେ ବି ଏଇଟା ଆଉ କେନ୍ତା କରି ସୁରୁଖୁରୁରେ ଭଲସେ ହେଇପାରବା, ସେଥିର୍ଲାଗି ସମସ୍ତେ ତତ୍ପରତା ପ୍ରକାଶ ପାଇଛନ୍।
ନରସିଂହନାଥ ମିଟିଂ ତ ଆମର 1 ତାରିଖରୁ 5 ତାରିଖ ତକ ଚାଲବା। ଏପ୍ରିଲ ମାସର, ମେ ମାସରେ ଚାଲବା। ଆଜି ତାର ବୈଠକ ଥିଲା, ପ୍ରସ୍ତୁତି ବୈଠକ। ବୈଠକରେ ଆମର ପ୍ରସ୍ତୁତି କମିଟି ବି ଗଠନ କରାହେଇଛି। ଆଗାମୀ ଦିନରେ ମେଳାକେ ବହୁତ ଭଲ ଭାବରେ କେମିତି ପାଳନ କରାଯାଇ ପାରବା, ବିଭିନ୍ନ ଆଡ଼ୁ ଲୋକ ଆସିପାରିବେ। 2 ବର୍ଷ ଧରିକିରି କରୋନା ମହାମାରୀ ଲାଗି ଆମର ଏ ମେଳା ବନ୍ଦ ହେଇକି ରହିଥିଲା, କିନ୍ତୁ ଏଇ ବର୍ଷ ତାକୁ ଆହୁରି ଭଲ ଭାବରେ ପାଳନ କରାଯିବା ଏଇଭଳିଆ ନିଷ୍ପତ୍ତି ନିଆହେଇଛି। ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବି ହେଇଛି, ସମସ୍ତେ ସକ୍ରିୟ ଭାବରେ ଆଲୋଚନା କରିଛନ୍। କିନ୍ତୁ ଦୁଃଖର କଥା ଯେ ଆମର ବରଗଡ଼ ଜିଲ୍ଲାରେ ଧନୁଯାତ୍ରା ପଶ୍ଚିମ ଓଡ଼ିଶାରେ ଗୋଟେ ବହୁତ ବିଶ୍ୱ ପ୍ରସିଦ୍ଧ ଯାତ୍ରା। ଏ ବର୍ଷ ଆମର ନରସିଂହ ମହାପ୍ରଭୁଙ୍କର ଆମର ପଶ୍ଚିମ ଓଡ଼ିଶାରେ ନରସିଂହନାଥଙ୍କର ମେଳା ବି ବୈଶାଖ ଚତୁର୍ଦ୍ଦଶୀ ହିସାବରେ ପାଳନ କରାଯାଏ। ବିଭିନ୍ନ ଆଡ଼ୁ ସାରା ଛତିଶଗଡ଼ ଏବଂ ପଶ୍ଚିମ ଓଡ଼ିଶାରୁ ଲୋକ ବି ଆସନ୍ତି। କିନ୍ତୁ ଯେତିକି ପରିମାଣରେ ପ୍ରଶାସନ ଦାୟିତ୍ୱ ନେବାର କଥା, ପ୍ରଶାସନ ଏ ମେଳା ପ୍ରତି ଯେତିକି ଗୁରୁତ୍ୱ ଦେବାର କଥା, ସେ ଗୁରୁତ୍ୱ ପ୍ରଦାନ କରି ନାଇଁ ପାରବାର୍। ଆଜି ବୈଠକରେ ବିଭିନ୍ନ ବକ୍ତା, ବିଭିନ୍ନ ଆମର ଆଲୋଚନା ଯେଉଁମାନେ ଥିଲେ, ସେମାନେ ଅଂଶଗ୍ରହଣ କରିକିରି ପ୍ରଶାସନିକ, ଜିଲ୍ଲା ପ୍ରଶାସନ ଏଥିରେ କେମିତି ଭାଗ ନେଇପାରବା, ଏଇ କାର୍ଯ୍ୟକ୍ରମକେ ଆଗାମୀ ଦିନରେ ଆହୁରି ଭଲ କରି କରାଯାଇ ପାରବା, ତାର ଉପରେ ଆଲୋଚନା କରାଯାଇ।
ପୁଣି ଦୁର୍ଗ ମଞ୍ଚ, ପୁଣି କଳାକାର ଆସିବେ, ଭକ୍ତମାନେ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚୟ ନିଶ୍ଚୟ, ବହୁତ ବହୁତ ହିସାବରେ ଉତ୍ସାହିତ ଅଛନ୍। 2 ବର୍ଷ ଧରିକିରି ବନ୍ଦ ଥିଲା, ଲୋକଙ୍କର ଆଗ୍ରହ ଅଛି। ଛତିଶଗଡ଼ ଅଞ୍ଚଳରୁ ଲୋକ ଆସୁଛନ୍ତି, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଲୋକ ଆସୁଛନ୍ତି। ଯେହେତୁ ଏଇଟା ଗୋଟେ ପ୍ରସିଦ୍ଧ ଜାଗା, ଆମେ ଆଶା କରମୁ ବହୁତ ବହୁତ ହିସାବରେ ଆନନ୍ଦ ଉଲ୍ଲାସରେ ଏ ମେଳା ପାଳନ କରାଯିବା ଆଉ ଶାନ୍ତି ଶୃଙ୍ଖଳା ସହିତ କରାଯିବା।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।